ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ।
ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପଲ୍ସ ପୋଲିଓ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 44.5 ଲକ୍ଷ ପିଲାଙ୍କୁ ପୋଲିଓ ବୁନ୍ଦା ଦେବାକୁ ଲକ୍ଷ୍ୟ ରଖାଯାଇଛି। Bureau report, metro TV.
ନୂଆଦିଲ୍ଲୀଠାରେ ଓଡ଼ିଶା ସଂସ୍କୃତି ଐତିହ୍ୟ ପ୍ରସାର ଓ ଗବେଷଣା ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୂଆଦିଲ୍ଲୀଠାରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ସହ ଏହାକୁ ଲୋକାଭିମୁଖୀ କରାଇବା ଆଭିମୁଖ୍ୟ ନେଇ ଗଠିତ ହୋଇଥିବା ଓଡ଼ିଶା ସଂସ୍କୃତି ଐତିହ୍ୟ ପ୍ରସାର ଓ ଗବେଷଣା ଅନୁଷ୍ଠାନ ଇପ୍ରୋଚ୍ରେ ପାଳିତ ହୋଇଯାଇଥିଲା ସାଧାରଣତନ୍ତ୍ର ଦିବସ। ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାସହ ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ କରିଥିବା 12 ବର୍ଷର ଛାତ୍ର ମୋହନ ସେଠୀଙ୍କ ସହ ଓଡ଼ିଶାର 3 ଜଣ ବିଶିଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ୟାଗରାଜନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ପୁସ୍ତକାଗାରଠାରେ ସନ୍ଧ୍ୟାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଇପ୍ରୋଚ୍ର ସମ୍ପାଦକ ସଂଗ୍ରାମ ଧର ପରିଚାଳନା କରିଥିଲେ। ଏହାର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ କୁମାର ଦାସ ଇପ୍ରୋଚ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଡାକ୍ତର ଅଭୟ ଦାସ, ସେଲ୍ର ଅବସରପ୍ରାପ୍ତ ପ୍ରଶାସକ ଦେବଜିତ, ଆଇନଜୀବୀ ସଞ୍ଜୀବ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦେବରାଜ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା ପାଇଁ ସହଯୋଗ କରିଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଜଣା କାର୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଣତୁମ୍ଭ ଗ୍ରାମ ନିକଟରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବାଣତୁମ୍ଭ ଗ୍ରାମଠାରେ ଅଜଣା କାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ରାଧାନାଥ ସାହୁ ଏବଂ ଗୁରୁତର ଜଣକ ହେଉଛନ୍ତି କୀର୍ତ୍ତନ ଦୋରା। ଉଭୟଙ୍କ ଘର ବତିପୁର ନିକଟ ସୋରିଷ ମୂଳିରେ। ଦୁଇ ଜଣ ବାଇକ୍ରେ ଭଞ୍ଜନଗର ଆସୁଥିବା ବେଳେ ବାଣତୁମ୍ଭ ଗ୍ରାମଠାରେ ପରିସ୍ରା କରିବା ସମୟରେ ଭଞ୍ଜନଗରରୁ ବେଲଗୁଣ୍ଠା ଅଭିମୁଖେ ଯାଉଥିବା ଏକ କାର୍ଟି ଧକ୍କା ଦେଇ ଦ୍ରୁତଗତିରେ ପଳାଇ ଯାଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ରାଧାନାଥ ସାହୁଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ କୀର୍ତ୍ତନକୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାର ଖବର ପାଇ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଧାକାନ୍ତଙ୍କ ଶବକୁ ଜବତ କରି ଭଞ୍ଜନଗର ଡାକ୍ତରଖାନା ବ୍ୟବଚ୍ଛେଦ ପାଇଁ ପଠାଇଥିବା ଥାନା ଅଧିକାରୀ ଅଶ୍ୱିନୀ କୁମାର ସାହୁ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘାକୁ ଛୁଇଁବ ଉପକୂଳ ଜାତୀୟ ରାଜପଥ। ଏଥିସହ ଚିଲିକା ଉପରେ ହେବ 5 କିଲୋମିଟର ଦୀର୍ଘ ବିଶିଷ୍ଟ ବ୍ରିଜ୍ ନିର୍ମାଣ। ଜାତୀୟ ରାଜପଥର ଭାରତମାଳା ପ୍ରକଳ୍ପ ଅଧୀନରେ ଏହା ନିର୍ମାଣ କରାଯିବ।
ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘାକୁ ଛୁଇଁବ ଉପକୂଳ ଜାତୀୟ ରାଜପଥ। ଏଥିସହ ଚିଲିକା ଉପରେ 5 କିଲୋମିଟର ଦୀର୍ଘ ବିଶିଷ୍ଟ ବ୍ରିଜ୍ ନିର୍ମାଣ ହେବ। ଜାତୀୟ ରାଜପଥର ଭାରତମାଳା ପ୍ରକଳ୍ପ ଅଧୀନରେ ଏହା ନିର୍ମାଣ କରାଯିବାକୁ ଥିବାବେଳେ ଆଜି ପୁରୀରେ ଏନେଇ ସ୍ୱତନ୍ତ୍ର ବୈଠକ ହୋଇଯାଇଛି। ଉପକୂଳ ଓଡ଼ିଶାରେ ହେବାକୁ ଥିବା 500 କିଲୋମିଟର ରାସ୍ତାରୁ 151 କିଲୋମିଟର ରାସ୍ତା ପୁରୀ ଜିଲ୍ଲା ଅଞ୍ଚଳରେ ପଡ଼ୁଛି। ତେଣୁ ଜାତୀୟ ରାଜପଥର ଉଚ୍ଚପଦସ୍ଥ ଅଧିକାରୀ, ପ୍ରୋଜେକ୍ଟ କନସଲଟାଣ୍ଟ ପ୍ରକଳ୍ପଗୁଡ଼ିକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ନେଇ ପୁରୀ ଜିଲ୍ଲାପାଳ ରବୀନ୍ଦ୍ର ଅଗ୍ରୱାଲଙ୍କ ସହ ଆଲୋଚନା କରିଥିଲେ। ସାତପଡ଼ାଠାରୁ ଜହ୍ନିକୁଦା ଉପରେ ଯେଉଁ ବ୍ରିଜ୍ କରାଯିବ, ସେଥିରେ ବ୍ରହ୍ମପୁର ଓ ମହିଷା ଗାଁ ପଡ଼ୁନଥିବାରୁ ଏହାକୁ କିଭଳି ସଂଯୋଗ କରାଯିବ ତାହା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ। ଏଥିସହ ପ୍ରକଳ୍ପରେ ଥିବା ଅନେକ ବାଇପାସ୍ ରାସ୍ତାକୁ କିପରି ଜାତୀୟ ରାଜପଥ ସହ ସଂଯୋଗ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଭାରତମାଳା ପ୍ରକଳ୍ପରେ ଏହି 500 କିଲୋମିଟର ରାସ୍ତା ଗୋପାଳପୁର, ଛତ୍ରପୁର, ଚିଲିକା, ସାତପଡ଼ା, ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ପାରାଦୀପ, ରତପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦା, ଚାନ୍ଦିପୁର ଓ ଚନ୍ଦନେଶ୍ୱର ଦେଇ ପଶ୍ଚିମବଙ୍ଗର ଦୀଘାକୁ ସଂଯୋଗ କରିବ। ଛତ୍ରପୁରଠାରୁ ରତନପୁର ରାସ୍ତା 260 କିଲୋମିଟର ହୋଇଥିବା ବେଳେ ରତନପୁରଠାରୁ ଦୀଘା 240 କିଲୋମିଟର ରହିଛି। ଏହି ପ୍ରକଳ୍ପ ଦ୍ୱାରା ଚିଲିକା ସହ ପାରାଦୀପ ଓ ଧାମରା ବନ୍ଦରକୁ ରାଜପଥ ସଂଯୋଗ ହେଉଥିବାରୁ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଲାଭ ମିଳିବ ବୋଲି ମତପ୍ରକାଶ ପାଇଛି। ସେପଟେ ଅନେକ ସ୍ଥାନରେ ଅଭୟାରଣ୍ୟରେ ରାସ୍ତା ଯାଉଥିବାରୁ କିଭଳି ବନ୍ୟଜନ୍ତୁ ପ୍ରଭାବିତ ହେବେ ନାହିଁ, ତା ଉପରେ ବିଶେଷ ଦୃଷ୍ଟି ଦେବାକୁ ପୁରୀ ଡିଏଫ୍ଓ କହିଥିଲେ। ଓଡ଼ିଶାରେ ଭାରତମାଳା ପ୍ରକଳ୍ପ ପାଇଁ ପ୍ରାଥମିକ ବ୍ୟୟ ଅଟକଳ 80,000 କୋଟି ରହିଛି। Bureau report, metro TV.
Balangir ଜିଲ୍ଲା ଲାଠୋରଠାରେ 3 ଦିନିଆ ନିଃଶୁଳ୍କ କୃତ୍ରିମ ଗୋଡ଼ ଓ କେଲପର ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ଯୁବମଞ୍ଚ ଲାଠୋର ଶାଖା ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ 3 ଦିନିଆ ନିଃଶୁଳ୍କ କୃତ୍ରିମ ଗୋଡ଼ ଏବଂ କେଲିପର ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ଯୁବମଞ୍ଚ ଲାଠୋର ଶାଖା ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 85 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ନିଃଶୁଳ୍କ କୃତ୍ରିମ ଗୋଡ଼ ଏବଂ କେଲିପର ପ୍ରତ୍ୟାରୋପଣ ଲାଭ ଉଠାଇବା ସହ ଏହି ଶିବିର ଆୟୋଜକଙ୍କ ସମାଜ ସେବା କାମକୁ ପ୍ରଶଂସା କରିଥିଲେ। ଶିବିର ଶେଷ ଦିନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ କେଭି ସିଂଦେଓ, ଅତିଥି ଭାବେ ବିଜେପୁର ବିଧାୟକ ସୁବଲ ସାହୁ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ଖରିଆର ରୋଡ ପୂର୍ବ ବିଧାୟକ ରାଜୁଭାଇ ଢୋଲକିଆ ସହ ଯୁବ ମଞ୍ଚର ପଦାଧିକାରୀ ମଞ୍ଚାସୀନ ରହିଥିଲେ। ଉପସ୍ଥିତ ବିଧାୟକ ସବୁ ଏହି ସମାଜସେବା କାମକୁ ପ୍ରଶଂସା କରିଥିବା ବେଳେ ସରକାରୀ ସ୍ତରରେ ଏଭଳି କାମ ହେଲେ ଆହୁରି ଭଲ ହୁଅନ୍ତା ବୋଲି ନିଜ ମତ ରଖିଥିଲେ।
ଯେଉଁ କାର୍ଯ୍ୟ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା କରାଯାଉଛି, ସେ ତାକୁ ପ୍ରଶଂସା କରିବା ଛଡ଼ା ଆଉ କିଛି କରାଯାଇପାରିବ ନାହିଁ। ଯେଉଁ 85 ଜଣକୁ ଆଜି ଚାଲିବା ପାଇଁ, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ମାରୱାଡ଼ି ଯୁବା ମଞ୍ଚ ଲାଠୋର ଦ୍ୱାରା, ଏବଂ ଏହି ପ୍ରକାର ଅନେକ କାର୍ଯ୍ୟ ମାରୱାଡ଼ି ଯୁବା ମଞ୍ଚ ସର୍ବଭାରତୀୟ ସ୍ତରରେ, ଓଡ଼ିଶା ସ୍ତରରେ କରୁଛି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି ସମାଜର ସମସ୍ତ।
ଆଜି ଯେନ୍ 3 ଦିନିଆ ପ୍ରୋଗ୍ରାମ ରଖା ହେଇଥିଲା, ଏଥିରେ ବହୁତ 84 ଜଣ ପାଖାପାଖି ସବୁ ସମାଜର ଲୋକମାନେ କୃତ୍ରିମ ଅଙ୍ଗ ପାଇଛନ୍। ସେମାନେ ମାଗଣାରେ ଦେଇଛନ୍ ଏବଂ ଖାଇବାର ପିଇବାର ବ୍ୟବସ୍ଥା ରଖିଲେ ଏବଂ ଯେନ୍ମାନେ କୃତ୍ରିମ ଅଙ୍ଗ ପାଇଛନ୍, ତାଙ୍କୁ କମ୍ବଲ ମଧ୍ୟ ଗୋଟେ ଗୋଟେ ଶୀତ ମାସ ବୋଲିକରି ତାଙ୍କୁ ବ୍ୟବହାର ପାଇଁ ଦିଆହେଇଛେ।
ମୋର୍ 7 କ୍ଲାସ୍ରେ ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା। ମୋତେ ଇନୁ କମଲ ଦାଦା ଫୋନ୍ କରିକିନା କହିଲେ କି ଆମର ଇନକେ ଆସ ତ, ମାରବାଡ଼ି ଯୁବା ମଞ୍ଚରୁ ଗୋଟେ ସହାୟତା ଫ୍ରି କ୍ୟାମ୍ପଟେ ବସୁଛେ ବୋଲିକରି।
आज जो कार्यक्रम था कृत्रिम गोड़ प्रत्यारोपण का, इसमें लाठौर शाखा द्वारा आयोजित 85 दिव्यांग लोगों को जो कृत्रिम पोर मिला है, उसके लिए हम बहुत उनको साधुवाद देते हैं, बहुत बहुत धन्यवाद देते हैं।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।